ମାଙ୍କଡ଼ କଥା ଶୁଣିଥିବେ। ଗାନ୍ଧୀଙ୍କ ଅମଳରେ ସେ ତିନି ମାଙ୍କଡ଼ ଥିଲେ। ଯେଉଁ ତିନି ମାଙ୍କଡ଼ ଥିଲେ, ତିନି ମାଙ୍କଡ଼ ତିନିଟା ଅବତାରରେ ଥିଲେ। ଜଣେ କାନରେ ହାତ ଦେଇଥିଲା, ଜଣେ ଆଖିରେ ହାତ ଦେଇଥିଲା, ଆଉ ଜଣେ ପାଟିରେ ହାତ ଦେଇଥିଲା। ତାର ମାନେ ଏଇଆ ଥିଲା ଯେ ଯିଏ ଆଖିରେ ହାତ ଦେଇଥିଲା ସେ ଖରାପ କଥା ଦେଖିବନି, ଯିଏ କାନରେ ହାତ ଦେଇଥିଲା ସେ ଖରାପ କଥା ଶୁଣିବନି, ଆଉ ଯିଏ ପାଟିରେ ହାତ ଦେଇଥିଲା ସେ ଖରାପ କଥା କହିବନି। ମୋର କହିବାର ତାତ୍ପର୍ଯ୍ୟ ଏଇଆ, ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ ଯଦି କେଉଁଠି ଗୋଟେ ଲୋକ ଅନ୍ୟାୟରେ ମାଡ଼ ଖାଉଛି, ଅନ୍ୟାୟରେ ଗାଳି ଖାଉଛି, ଆଉ ଅନ୍ୟାୟରେ ତାକୁ ମାରୁଛନ୍ତି, ଧରୁଛନ୍ତି, ସେଠି ଲୋକ ଯେତେବେଳେ ପୋଲିସକୁ ବୟାନ ମାଗୁଛି, ସେଠି ଲୋକ ଏଇ ତିନିଟା ଉପାୟ, ଟ୍ରିକ୍ ଉପାୟ କରୁଛନ୍ତି। କ'ଣ କରୁଛନ୍ତି ନା, ଗାନ୍ଧୀ କହିଛନ୍ତି ଯେ ଖରାପ କଥା ଦେଖିବେନି। ଯେତେବେଳେ ପୋଲିସ ପଚାରୁଛି, ସେ କହୁଛନ୍ତି ନା ଆମେ କିଛି ଦେଖିନୁ। ତାମାନେ ସେ ଖରାପ କଥା ଦେଖିବେନି, ସେଥିପାଇଁ ସେ ପାଟି ବନ୍ଦ କରିଦେଲେ ଯେ ଆମେ କିଛି ଦେଖିନୁ। ତାପରେ ସେ କହୁଛନ୍ତି ଯେ ନା ଆମେ କିଛି ଆଜ୍ଞା ଶୁଣିନୁ, କାହିଁକିନା ସେତେ ଗାନ୍ଧୀ କହିଛନ୍ତି ଯେ ଖରାପ କଥା ଶୁଣିବୁନୁ, ସେ ଆଉ ଖରାପ କଥା ଶୁଣିନାହାନ୍ତି କି ଦେଖିନାହାନ୍ତି, ଆଉ କିଛି କହିଲେନି ଗଲା। ତାପରେ ପାଟି ବନ୍ଦ କଲେ ଯେ ଆମେ ଖରାପ କଥା କହିବୁନୁ। ତା ମାନେ ପାଟି ବନ୍ଦ କରିବାର ଅର୍ଥ ଏଇଆ ଯେ ଖରାପ କଥା କହିବୁନୁ। ଆଚ୍ଛା, ତ କହିଛନ୍ତି ଖରାପ କଥା, ପାଟିରେ ହାତ ଦେଇଛନ୍ତି ନା, ଖରାପ କଥା କହିବୁନୁ, ସେତେବେଳକୁ ଖରାପ କଥା କହିଲେ ନାହିଁ। ସେଥିପାଇଁ ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ପାଉଛି। ବର୍ତ୍ତମାନ ସମାଜରେ ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ପାଉଛି, ଆଉ ଗୋଟେ ଦୋଷୀ ମୁକ୍ତ ହେଇଯାଉଛି। ଏଇ ହେଉଛି ଦୁନିଆର ରୀତି। ରାଧେ ରାଧେ।